ମିଳିଗଲେ ନୂଆ ଧୋନି। ଆଖି ବୁଜି ମାଡ଼ କଲେ ହେଲିକପ୍ଟର ସଟ୍। ଏମିତି ଛକା ମାରିଲେ, ହାରିବା ମ୍ୟାଚ୍ ଜିତିଗଲେ। ସମସ୍ତେ ଜିତିବାର ଆଶା ଛାଡ଼ି ଦେଇଥିଲେ। ଛକା ପରେ ଛକା ମାରି ଦଳକୁ ଜିତାଇଦେଲେ ମୁକୁଲ। ସେହି ନିର୍ଭୀକ ଆଖି, ସେହି ଶାନ୍ତ ମନ ଆଉ ବ୍ୟାଟ୍ରୁ ବାହାରୁଥିବା ସେଇ ହେଲିକପ୍ଟର ସଟ୍। ଦିନେ ମହେନ୍ଦ୍ର ସିଂ ଧୋନି ଯେଉଁଠାରେ ମ୍ୟାଚ୍ ଶେଷ କରୁଥିଲେ, ଗତକାଲି ରାତିରେ ଇଡେନ୍ ଗାର୍ଡେନରେ ଠିକ୍ ସେହି ଶୈଳୀରେ ଜଣେ 21 ବର୍ଷୀୟ ଯୁବକ କଲେ ସେଭଳି କିଛି କମାଲ, ଯାହାକୁ ଦେଖି ସମସ୍ତେ କହୁଛନ୍ତି ଭାରତକୁ ମିଳିଯାଇଛି ଜଣେ ନୂଆ ଧୋନି। ତାଙ୍କ ନାଁ ହେଉଛି ମୁକୁଲ ଚୌଧୁରୀ। ଲକ୍ଷ୍ନୌ ପାଇଁ ମ୍ୟାଚ୍ ପୁରା ହାତରୁ ଖସି ଯାଇଥିଲା। ପନ୍ତ, ପୁରନ, ମାର୍କମଙ୍କ ଭଳି ଦିଗ୍ଗଜ ଫେଲ୍ ମାରିଥିଲେ, କିନ୍ତୁ କ୍ରିଜ୍କୁ ଆସିଲେ ରାଜସ୍ଥାନର ଶେର ମୁକୁଲ ଚୌଧୁରୀ। ଖାଲି ଛକାରେ ମ୍ୟାଚ୍କୁ ଜିତାଇ ଦେଲେ ମୁକୁଲ। ମୁକୁଲ ଧୀରେ ଖେଳିବା ଜାଣି ନାହାନ୍ତି। ସେ ମାତ୍ର 27 ବଲ୍ରେ କରିଥିଲେ 54 ରନ୍। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତାଙ୍କ ବ୍ୟାଟ୍ରୁ ବାହାରିଥିବା ସାତଟି ବିଶାଳ ଛକା। ଧୋନିଙ୍କ ଭଳି ପୁରା ଚାଲାକିରେ ଖେଳୁଥିଲେ ମୁକୁଲ। ଶେଷ ଓଭରରେ ଯେତେବେଳେ 14 ରନ୍ ଦରକାର ଥିଲା, ମୁକୁଲଙ୍କ ମୁହଁରେ କୌଣସି ଚାପ ନଥିଲା। ପ୍ରଥମେ ଦୁଇଟି ବଲ୍ ଡଟ୍ ହେବା ପରେ ମଧ୍ୟ ସେ ସାହସ ହରାଇ ନଥିଲେ। ପରବର୍ତ୍ତୀ ଦୁଇଟି ବଲ୍କୁ ଷ୍ଟାନ୍ସକୁ ପଠାଇ ସେ ପ୍ରମାଣ କରିଥିଲେ ଯେ ସେ କାହିଁକି ସ୍ପେଶାଲ। ହଁ ଆଜ୍ଞା, ଧୋନିଙ୍କ ଭଳି ମଧ୍ୟ ସେ ଜଣେ ଚମତ୍କାର ଆଉ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଗତକାଲି ସେ ଏହାକୁ ପ୍ରମାଣିତ କରିଛନ୍ତି। ମୁକୁଲ ଶେଷ ବଲ୍ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ଜିତାଇ ପ୍ୟାଭିଲିୟନକୁ ଫେରିଲେ। ଯେମିତି ମାହି ହେଲିକପ୍ଟର ସଟ୍ ମାରନ୍ତି, ମୁକୁଲଙ୍କ ପାୱାର ହିଟିଂ ସେମିତି କିଛି ଦୃଶ୍ୟ ଦେଖାଇଛି। ହଁ ଆଜ୍ଞା, ଆଇପିଏଲ୍ 2026ର 15ତମ ମୁକାବିଲାରେ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ ଡ୍ରାମା। ଯେଉଁଠି କୋଲକାତା ଜିତିବା ସୁନିଶ୍ଚିତ ଲାଗୁଥିଲା, ସେଠାରେ ଲକ୍ଷ୍ନୌର ଦୁଇ ଯୁବ ତାରକା ବାଜିଗର ସାଜି ବିଜୟ ଛଡ଼ାଇ ଆଣିଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ ଅଙ୍କ୍ରିଶ ରଘୁବଂଶୀଙ୍କ 45 ଓ ଆଜିଙ୍କ୍ୟ ରାହାଣେଙ୍କ 41 ରନ୍ ବଳରେ ଲକ୍ଷ୍ନୌ ସମ୍ମୁଖରେ 182 ରନ୍ର ଏକ ବଡ଼ ଲକ୍ଷ୍ୟ ରଖିଥିଲା। ଶେଷ ଓଭର ଗୁଡ଼ିକରେ ରୋଭମାନ ପାୱେଲଙ୍କ 39 ରନ୍ର ଧୂଆଁଧାର ପାଳି କୋଲକାତାକୁ ମଜବୁତ ସ୍ଥିତିକୁ ପହଞ୍ଚାଇଥିଲା। କିନ୍ତୁ ଏଠି ବାଜି ମାରିନେଲା ଲକ୍ଷ୍ନୌ। ହାରୁଥିବା ମ୍ୟାଚ୍ ଜିତିଗଲା। କୋଲକାତା ପାଖରୁ ବିଜୟକୁ ଛଡ଼ାଇ ଆଣିଲେ ମୁକୁଲ ଚୌଧୁରୀ, ଆୟୁଷ ବଦୋନି। ବୋଲରଙ୍କ ପରେ ବ୍ୟାଟର ଦେଖାଇଲେ ତ ଇଡେନ୍ ଗାର୍ଡେନରେ ଲକ୍ଷ୍ନୌ ସୁପର ଜାଏଣ୍ଟ ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। ହଁ ଆଜ୍ଞା, ଗତକାଲି ଐତିହାସିକ ଇଡେନ୍ ଗାର୍ଡେନରେ କୋଲକାତା ନାଇଟ୍ ରାଇଡର୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ ଖେଳାଯାଇଥିଲା ମୁକାବିଲା। ଆଇପିଏଲ୍ 2026ର 15ତମ ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ଆୟୋଜକ କେକେଆର୍। ଦଳ 4 ୱିକେଟ୍ ହରାଇ 181 ରନ୍ କରିଥିଲା। ଅଧିନାୟକ ଆଜିଙ୍କ୍ୟ ରାହାଣେ ବଡ଼ ସ୍କୋର କରିନଥିଲେ ବି 41 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଫର୍ମରେ ଥିବା ଅଙ୍କ୍ରିଶ ରଘୁବଂଶୀ 45 ରନ୍ କରିଥିବା ବେଳେ ରୋଭମ୍ୟାନ୍ ପାୱେଲ 39 ରନ୍ କରିଥିଲେ। ଏଲ୍ଏସ୍ଜି ପକ୍ଷରୁ ବୋଲିଂରେ ଦିଗ୍ବେଶ ସିଂ ରାଠି 25 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ମହମ୍ମଦ ସାମି ୱିକେଟ୍ ପାଇନଥିଲେ ବି ଶାଣିତ ବୋଲିଂ କରିଥିଲେ। ଫଳରେ ଲକ୍ଷ୍ନୌ ସମ୍ମୁଖରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା କେକେଆର୍। ତେବେ 183 ରନ୍ର ବିଜୟ ଲକ୍ଷ୍ୟକୁ ଚେସ୍ କରୁଥିବା ଏଲ୍ଏସ୍ଜି ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ମିଚେଲ ମାର୍ଶ 15 ରନ୍ କରି ଆଉଟ୍ ହୋଇଥିବା ବେଳେ ଏଡେନ୍ ମାର୍କମ 22 ରନ୍ କରିଥିଲେ। ସେହିପରି ରିଷଭ ପନ୍ତ ମାତ୍ର 10 ରନ୍ କରିଥିଲେ। ନିକୋଲସ୍ ପୁରନ ମଧ୍ୟ 13 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ତେବେ ଏହି ସମୟରେ ଆୟୁଷ ବଦୋନି ଦମଦାର ପାଳି ଖେଳିଥିଲେ। ସେ 34 ବଲରୁ 54 ରନ୍ କରିଥିଲେ। ବଦୋନି ଆଉଟ୍ ହେବା ପରେ ଦଳର ପରାଜୟ ଯେମିତି ନିଶ୍ଚିତ ହୋଇଯାଇଥିଲା। କିନ୍ତୁ ଏହି ସମୟରେ ସଙ୍କଟ ମୋଚନ ସାଜିଥିଲେ ମୁକୁଲ ଚୌଧୁରୀ। କରିଥିଲେ ଦମଦାର ବ୍ୟାଟିଂ। ସେ 27 ବଲରୁ 54 ରନ୍ କରି ଏଲ୍ଏସ୍ଜିକୁ ଜିତାଇଥିଲେ। ରିପୋର୍ଟ, ଓଡ଼ିଶା ଭାସ୍କର।